Hello friends, welcome back to my channel in another vlog. ତ ବର୍ତ୍ତମାନ ମୁଁ ବାହାରିଲି ବିଧାରପୁର। ତ ଗାଡ଼ିର ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଅଛି। ତ ଡିସ୍କଟା ଆକ୍ଚୁଆଲି ଆଗ ଡିସ୍କଟା ଲାଗି ଲାଗି ଯାଉଛି। ତ କାମ କରୁଥିଲି ୟା ପୂର୍ବରୁ, ରେସର କାମ କରୁଥିଲି ଆଉ ଗାଡ଼ି ଯାହା ଯେମିତି ଥିଲା କାମ କରିଦେଇଥିଲି। ତ କ୍ୟାଲିପର ଦୁଇଟା ବୋଧେ ଶୁଖି ଯାଇଥିଲା, ତାକୁ ସେମିତି ଲଗେଇ ଦେଇଛନ୍ତି, ସେଇଥିପାଇଁ ଛାଡ଼ୁନି ଡିସ୍କଟା। ପିକଅପ୍ ଦେଲେ ବି ଗାଡ଼ି ସ୍ଲୋ ହେଇଯାଉଛି ଆଉ ବ୍ରେକ୍ ମାରିଲେ ଗାଡ଼ି ସାଙ୍ଗେ ସାଙ୍ଗେ ଟଣେଇଲେ ବି ସ୍ଲୋ ହେଉଛି। ଚାଲନ୍ତୁ ଯିବା, ଠିକ୍ଠାକ୍ କରିଦେବା ନା। ଆଗକୁ ନେକ୍ସଟ ଟ୍ରିପ୍ ଅଛି ବାଲେଶ୍ୱର ଲାଇନ୍, ଯାଜପୁର, ବାଲେଶ୍ୱର, ଭଦ୍ରକ ଏପଟ ଲାଇନ୍ ଆମେ ଏବେ ଯିବା ନେକ୍ସଟ ଟ୍ରିପ୍ରେ। ଏବେ ତ କେନ୍ଦୁଝର ବ୍ଲକ୍ ସବୁ ପଡ଼ି ସାରିନି, ଏବେ ତାରିଣୀ ବ୍ଲକ୍ ଯାଏଁ ଯାଇଛି। ଏହାପରଟା ଆସିବ ଗୁଣ୍ଡିଚାଘାଗି ୱାଟରଫଲ୍। ତ କେନ୍ଦୁଝର ବ୍ଲକ୍ ସରୁ ସରୁ ଆସିଯିବ ବାଲେଶ୍ୱର ବ୍ଲକ୍। ଏମିତି ନେକ୍ସଟ ନେକ୍ସଟ କରିକି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଆମେ କଭର୍ କରିବା। ଚାଲନ୍ତୁ ଯିବା, ବିଧାରପୁରରେ ପହଞ୍ଚିବା। ବହୁତ ଗୁଡ଼ାଏ ଗରମ ହେଲାଣି ନା କି? ଖରା ହେଉଛି। ଆଗକୁ କହୁଛି ବାତ୍ୟା ଅଛି ବୋଲି, ଲଘୁଚାପ ଗୋଟେ ଅଛି, ସାଇଫୋନ୍ ଗୋଟେ। ତ ଯଦି ହୁଏ ଟିକେ ଥଣ୍ଡା ପଡ଼ିଯିବ। କାଲି ରାତିରେ ଟିକେ ବର୍ଷା ହେଇଥିଲା, ଆଜି ତତେଇଲାଣି ଖରା। ରୋଡ଼ରୁ ପୁରା ଗରମ ଗ୍ୟାସ୍ ବାହାରୁଛି ପିଚୁରୁ, ମାନେ ଏତେ ଜୋରେ ଗରମ ହେଉଛି। ସାଇଡ଼କି ଯାଅ। ଛତୁ ମସରୁମ୍ ବିକା ଚାଲିଛି ନା କି? ଖରାରେ ଭଲ ମସରୁମ୍ ହେବ, ପାଣି ପକେଇଦେଲେ ଗରମକୁ ମସରୁମ୍ ଉଠିବ। ଆଉ ମଣିଆବନ୍ଧରେ ବୁଦ୍ଧ ମହୋତ୍ସବ ଚାଲିଛି, ସରିନି ନା, ଆଜି ବୋଧେ ଲାଷ୍ଟ ନା କ'ଣ, ଦେଖିବା ଫେରିଲା ବେଳକୁ ଦେଖିବା ଲାଷ୍ଟ ନା କ'ଣ। ବର୍ତ୍ତମାନ ହେଇଗଲି ମୁଁ ଅଭିମାନପୁର। ଏଟା ମଣିଆବନ୍ଧ କ୍ରସ୍ କରିକି ଆସିଲେ, ଏବେ ଅଭିମାନପୁର ହେଇଗଲି। ଆମ୍ବ ବିକା ହେଉଛି ରୋଡ଼ ସାଇଡ଼ରେ। ବର୍ତ୍ତମାନ ଖରା ସିଜନ୍, ଆମ୍ବ ପଣସ ବିକା ହେବ ରୋଡ଼ରେ। ଆଗକୁ ରଜ ଆସୁଛି, ରଜ ସାବିତ୍ରୀ, ତ ଫଳମୂଳ ଏବେ ମିଳିବ। ଏଇ ସିଜନରେ ଫଳମୂଳ ବହୁତ ପାଚେ ନା, ସବୁ ଜିନିଷ ଖାଇବା କଥା ବର୍ଷକରେ ସବୁ ସିଜନରେ, ତାର ଭିଟାମିନ୍ଟା ମିଳିବ। ଯେତେ ଫ୍ରୁଟ୍ ସେତେ ସବୁ ଭିଟାମିନ୍ ଅଛି, ସେ ସବୁର ଭିଟାମିନ୍ ମିଳିବ। ସବୁ ସିଜନରେ ତ ସବୁ ଜିନିଷ ମିଳିବନି, ଯେଉଁ ସିଜନରେ ଯାହା ମିଳୁଛି ଖାଇବା କଥା। ରୋଡ଼ୱେ ପଥପ୍ରାନ୍ତ ସୁବିଧା କେନ୍ଦ୍ର, ରୋଡ଼ ଏମିନିଟି ସେଣ୍ଟର, ଗୋଟେ ଭଲ ଜିନିଷ ହେଇଛି। ପ୍ରତ୍ୟେକ 650 to 100 kilometre distance ଗୋଟେ ଗୋଟେ ହେଇଯାଇଛି, ବହୁତ ବଢ଼ିଆ। ଏଠି ଗୋଟେ ହେଇଛି ଆମର, ଏଇଠୁ ସେପଟେ ଗଲେ ଜାତମୁଣ୍ଡିଆରେ ଗୋଟେ ହେଇଛି। ସେ ହାଇବା ଯାଉଛନ୍ତି, ବାଲି ଉଡ଼ଉଛନ୍ତି, ମୁଣ୍ଡ ଖରାପ। ମୁଁ ରହିଗଲି ସେଥିରେ, ଯାଉ ତାର। ଯିବା ବିଧାରପୁର ରାଇଟ୍କୁ ଯିବା କଙ୍କଡ଼ାଯୋଡ଼ି ରୋଡ଼ରେ। ଅଛନ୍ତି କି ନାହାନ୍ତି କେହି? ତ ଭାଇ ଏବେ କାମ ସରିଗଲା ଗାଡ଼ିର, ଟିକେ ଜଷ୍ଟ ଗ୍ରୀସ୍ ଲାଗିଲା, ପୁରା ରେଡ଼ି ହେଇଗଲା। ଏମିତି ପୁରା ଲାଗି ଯାଉଥିଲା, ଏବେ ରେଡ଼ି ହେଇଗଲା ପୁରା। ଚାଲନ୍ତୁ, ଏଠି ଗୁପଚୁପ ଖାଇବା କଥା, ଆସିନି ଗୁପଚୁପ। ଚାଲ ଗୁପଚୁପ ଖାଇବାନି, ଘରକୁ ବ୍ୟାକ୍ କରିବା। ଚିକେନ୍ ହେଇଛି, ଆରାମସେ ଖାଇବା।
ଯିବା, ବାହାରେ କାହିଁ ଖାଇବା, ଘରେ ଗଲେ ଚିକେନ୍ ହେଇଛି ଖାଇବା ଆରାମରେ। ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ପହଞ୍ଚିଯିବା। ଅଟୋ ଚଲାଉଛି ସେ ଏରୋପ୍ଲେନ୍ ଭଳିଆ, 220 ଆଗକୁ ଅଟୋ ପଳେଇବ ସେତିକା, ସେ ସେମିତି ଚଲାଉଛି। ପେଟ୍ରୋଲ ଆଉ ନାହିଁ, 2ଟା ଖୁଣ୍ଟ ଅଛି। ସେପଟେ ବଦେଶ୍ୱର ପଟେ ପକେଇବା ନା ଏପଟେ ମାଣିଆବନ୍ଧରେ ପକେଇଦେବା ମୌଲିଆରେ? ବଦେଶ୍ୱର ପଟେ ଯିବାର ତ ଅଛି, ଖାଇ ପିଇକି ଆରାମରେ ବାହାରିକି ଗୋଟେ ଜାଗା ଭିଜିଟ୍ କରିବାର ଅଛି। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଗୋଟେ, ଟୁରିଷ୍ଟ ପ୍ଲେସ୍ଟା, ମନ୍ଦିର ଗୋଟେ ଅଛି ହିଲ୍ ଷ୍ଟେସନ୍ ସାଥିରେ। ମାଣିଆବନ୍ଧରେ ଚାଲିଛି ବୁଦ୍ଧ ମହୋତ୍ସବ। ଗୋଟେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି, ଏକାଦଶୀ ବୁଦ୍ଧ ମହୋତ୍ସବ। ଖୋଲାଖୋଲି ହେଇଗଲାଣି ବୋଧେ, ଆଉ ଗୋଟେ ଦିନ, ଆଜି ବୋଧେ ଲାଷ୍ଟ ଦିନ ବୋଧେ ହେବ। ଆକ୍ଚୁଆଲି ସେତେ ପ୍ରିପାରେସନ୍ ନାହିଁ, ସେତେ ଦୋକାନ ନାହିଁ, ଷ୍ଟଲ୍ ନାହିଁ। ମୁଁ ଆସିଥିଲି ଗୋଟେ ଦିନ, ତ ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି, ଦେଖିପାରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେତେ ଆକ୍ଚୁଆଲି ପ୍ରିପାରେସନ୍ ନାହିଁ। ୟା ପୂର୍ବ ବର୍ଷ ପ୍ରିଭିୟସ୍ ଇୟର୍ରେ ବହୁତ ବଢ଼ିଆ ପ୍ରିପାରେସନ୍ ହେଇଥିଲା, ବହୁତ ଷ୍ଟଲ୍ ଲାଗିଥିଲା। ଏବେ ନେକ୍ସଟରେ ଚନ୍ଦନ ଯାତ୍ରା ହେବ ବଡ଼ମ୍ବାରେ, ବହୁତ ବଢ଼ିଆ ହେବ। 9 ତାରିଖରୁ ଆରମ୍ଭ ହେବ, 5ରୁ 7 ଦିନ ବୋଧେ ହେବ। ବହୁତ ବଢ଼ିଆ କିନ୍ତୁ ଯାତ୍ରା ହେବ, ବହୁତ ଲୋକ ଗହଳି ହେବେ, ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ, ପଇସା ଖର୍ଚ୍ଚ ହେଉଛି ଅଧିକ। ଦେଖିବା ଆମେ ଚନ୍ଦନ ଯାତ୍ରା ଦେଖିବା, ବୁଲି ଦେଖିବା।
ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.